ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଉ ମୁଁ ତ ଶୋଇକି ଉଠିଗଲିଣି, ଉଠିକି ଫ୍ରେଶ୍ ହେଇକି ପୂଜା ବି କରିସାରିଲିଣି, ସବୁ କାମ ସାରି ସାରିଲିଣି। ତ ଜାଣିଛନ୍ତି ତ, ସବୁ କାମ ସରିଲା ପରେ ଗୋଟେ ହିଁ କଥା ମନେ ପଡ଼େ, ଯେଉଁଟାକି ଭୋକ ଲାଗେ। ତ ମୋତେ ଭୋକ ଲାଗିଲାଣି, ତ ମୋ ଦିଦି ମୋ ପାଇଁ ସ୍ପେଶାଲ୍ ଆଣିଛି ଦହି। ତ ମୁଁ ଏବେ ଟିକେ ଦହି ଖାଇଦେବି। ବଢ଼ିଆ ଟେଷ୍ଟି ଟେଷ୍ଟି ଦହି ମୁଁ ଏବେ ଖାଇବି। ଦହି ତ ଖାଇଦେଲି, ଏବେ ଆଉ ଟିକେ ମା କ'ଣ କରୁଛନ୍ତି, ଜୁସ୍ କରିକି ରଖିଛନ୍ତି, ଏବେ ଟିକେ ଜୁସ୍ ପିଇଦେବା। ଜୁସ୍ ବି ରେଡ଼ି ଅଛି, ଜୁସ୍ ଟିକେ ପିଇଦେବା। ମୁଁ ତ ଜୁସ୍ ପିଉଛି, ଚାଲନ୍ତୁ ଦେଖିବା ମା ଆଜି କ'ଣ ରୋଷେଇ କରୁଛନ୍ତି ଦିନ ପାଇଁ। ରୋଷେଇ ଆମର ଚାଲିଛି, ମାଛ ଭଜା ହେଉଛି, ମାଛ ତରକାରୀ ହେବ, ଆଉ ଏଠି ତ ପୋଟଳ ଭଜା ରେଡ଼ି ଅଛି। ହଉ, ପୁରା ରୋଷେଇ ହେଇସାରୁ। ଆଉ ମୋର ତ ଜୁସ୍ ପିଇବା ସରିଲା, ମୁଁ ଏବେ ଯାଏ ଡ୍ୟୁଟି ପାଇଁ ଚେଞ୍ଜ କରିଦିଏ ଡ୍ରେସ୍। ମୁଁ ତ ଏବେ ଡ୍ୟୁଟି ପାଇଁ ରେଡ଼ି ହେଇଗଲି, ଏବେ ଟିକେ ଖାଇଦେବା, ଖାଇସାରିଲା ପରେ ଡ୍ୟୁଟି ବାହାରିବି। ଆଉ ଆଜି ଆଇଟମ୍ ବି ଭଲ ଭଲ ହେଇଛି। ଆଜି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ମାଛ ଝୋଳ ହେଇଛି, ଆଉ ପୋଟଳ ଭଜା ହେଇଛି, ଆଉ ଭାତ। ଆଉ ମୁଁ ଖାଇଲି। ଆଉ ଖାଇବା ତ ମୋର ସରିଲା, ଏବେ ଚାଲିଲି ଡ୍ୟୁଟି। ଡ୍ୟୁଟି ପାଇଁ ବାହାରି ଗଲି, ଯାଏ ଗାଡ଼ି ବାହାର କରିବି। ଆଉ ଯାହା ହଉ, ଆସିକି ପହଞ୍ଚିଗଲି ଡ୍ୟୁଟିରେ। ଡ୍ୟୁଟିରେ ପହଞ୍ଚିଗଲି, ଏବେ ଟିକେ ଗ୍ରୁମିଂ ନେଇ ନେବା। ଗ୍ରୁମିଂ ନେଇଗଲା ପରେ ପୁଣି କାମ। ଆଉ କ'ଣ କରିବା, ଡେଲି ହିଁ ଏଇଆ ବୋରିଂ ଲାଇଫ୍। ମୁଁ ଏବେ ରେଡ଼ି ହେଇଗଲି। ଇଏ ମୋର ଆଜିର ଗେଟଅପ୍। ଯାଉଛି ଏବେ ଟିକେ କାମ କରିବା। ଯାହା ହଉ, ମୋ ଲଞ୍ଚ ଟାଇମ୍ ହେଇଗଲା, ଏବେ ମୁଁ ଲଞ୍ଚ ଯିବି। ଆଉ ଆଜି ତ ମୁଁ ଲେଟ୍ରେ ଆସିଥିଲି, ତ ମୋ ସାଙ୍ଗମାନେ ଆଜି ସବୁ ଖାଇକି ଆସିସାରିଲେଣି, ମୁଁ ଯିବି ଏକା ଖାଇବି। ଆଉ ଆଜି ତ ମୁଁ ମାଛ ଭାତ ଅଲରେଡ଼ି ଖାଇଦେଇକି ଆସିଛି, ପେଟ ଫୁଲ୍ ଅଛି, ତ ସେଥିପାଇଁ ଏବେ କ'ଣ ମା ଦେଇଥିବ ଦେଖିବା, ଖାଇଦେବା ଟିକେ। ଆଉ ଚାଲନ୍ତୁ ଦେଖିବା କ'ଣ ଆଣିଛି ଖାଇବା। ଇଏ ଆମର ଖାଇ ପିଇକି ବସିଛି, ଖାଇକି ଏଇଠି ବସିଛି ଆରାମସେ ଭିଆଇପି ଭଳିଆ। ମୁଁ ଦେଖିଲାକୁ ଖାଇନି, ସାଙ୍ଗ ପାଇଁ ଟିକେ ଚିନ୍ତା ନାହିଁ। ତ ପେଟ କାଟୁ, ତତେ ଝାଡ଼ା ହଉ ହବ। ରିସେଣ୍ଟ ହଉଥିଲା ନା, ଆଉ ଟିକେ ହୁଅନ୍ତା କି। ଆଉ ମୁଁ ଏକା ଏବେ ଖାଇବି। ହଉ ବାଇ, ମୁଁ ଖାଇବି। ଖାଇଲି କେତେବେଳେ? ଖାଇନି। ଆଉ ମୋ ସାଙ୍ଗମାନେ ତ ସମସ୍ତେ ଖାଇସାରିଲେଣି, ଆଉ ମୁଁ ଏକା କାହିଁ ସେ ଖାଇବା ରୁମ୍କୁ ଏତେ ବାଟ ଯିବି? ଏଇଠି ବସିକି ଯାହା ଟିକେ ଆଣିଛି ଖାଇଦେବି। ଆଉ ଆଜି ଆକ୍ଚୁଆଲି ମୁଁ ବୋରିଂ ଖାଇବା ଆଣିଛି, ଖାଇବାଟା ଚାଲନ୍ତୁ ଦେଖିଦେବେ। ଆଉ ଇଏ ହେଉଛି ମୋ ବୋରିଂ ଖାଇବା, ଛତୁଆ ଆଉ କଦଳୀ। ଖାଇଦେବା, ଆଉ କ'ଣ କରିବା। ମୋର ତ ଲଞ୍ଚ ଟାଇମ୍ ସରିଲା, ମୁଁ ଏବେ ଯିବି ଭିତରକୁ। ଆଉ ଏବେ ପୁଣି କାମ, ପୁଣି ଆସିବି ଯାଇକି ଟି ବ୍ରେକ୍ରେ। ହାଇ ସାଙ୍ଗମାନେ, ମୁଁ ଆସିଗଲି ଏବେ ଟି ବ୍ରେକ୍ରେ। ମୋ ସାଙ୍ଗମାନେ ସବୁ ଆଜି ଖାଇକି ପଳେଇଲେଣି, ମୋର ଆସିବା ଲେଟ୍ ହେଇଗଲା। ଆଜି ତ ବର୍ଷା ବି ପାଗ କରିଥିଲା, ବର୍ଷା ଏବେ ହେଇକି ଛାଡ଼ିଯାଇଛି। ଦେଖନ୍ତୁ, ବଢ଼ିଆ ପାଗ କରିଛି। ମେଘ ଆକାଶରେ ଲୁଚି ଯାଏ। ବର୍ଷା ହେଇକି ଛାଡ଼ି ଯାଇଛି। ଏବେ ବାହାରେ ବସିଛି, ଆଉ ବାହାରେ ବସିକି ଖାଉଛି ଲେସ୍। ଆଉ କ'ଣ କରିବା, ଆକୁ ବି ଖାଇଦେବି। ଆଉ ମୋର ତ ଏବେ ଟି ବ୍ରେକ୍ ଟାଇମ୍ ସରିଲା। ଟି ବ୍ରେକ୍ ସରିଲା ଯେ ଏବେ ସନ୍ଧ୍ୟା ଦିଆହେଉଛି ମାଆଙ୍କ ମନ୍ଦିରରେ, ତାରିଣୀ ମାଆଙ୍କ ମନ୍ଦିରରେ। ମନ୍ଦିରରେ ଏବେ ସନ୍ଧ୍ୟା ଦିଆହେଇଛି। ବଢ଼ିଆ ବି ପାଗ କରୁଛି ପୁରା। ମୋର ତ ଟାଇମ୍ ହେଇଗଲା, ମୁଁ ଏବେ ଯିବି ଭିତରକୁ। ଆଉ ପୁଣି କେତେବେଳେ ଛୁଟି ହେବ ସେ ଟାଇମ୍କୁ ଅନେଇବା। ଆଉ ଏଠି ମଦର୍ସ ଡେ ସ୍ପେଶାଲ୍ ହେଉଛି ଆଜି, ମଦର୍ସ ଡେ ପାଇଁ।
ମୋର ତ ଟାଇମ୍ ହେଇଗଲା, ମୁଁ ଏବେ ଚାଲିଲି ଭିତରକୁ। ବହୁତ ଆଜି ବହୁତ ବୋରିଂ ଲାଗୁଛି, କଷ୍ଟମର ନାହାନ୍ତି, କେହି ନାହାନ୍ତି, କ'ଣ କରିବା? ସେଥିପାଇଁ ପଳେଇ ଆସିଲି ବୁଲିବା ପାଇଁ। ଆଉ ମୋର ଯେଉଁ ସାଙ୍ଗ, ତାର ଦିନ ସାରା କାମ ନାହିଁ, ବସିକି ଖାଲି ସବୁବେଳେ ମୋବାଇଲ ଦେଖୁଛି। ତ ଆ ନାଁରେ କମ୍ପ୍ଲେନ୍ ଗୋଟେ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ତା ଚାକିରି ଖାଇବା ପାଇଁ ପଡ଼ିବ କହୁଛି। ଦେଖନ୍ତୁ ଦେଖନ୍ତୁ, ସେ କ'ଣ କରୁଛି। ମ୍ୟାଡ଼ାମ୍ କାମ କରୁଛନ୍ତି। ବାବାରେ, ଇସ୍, କେତେ ସିନସିୟର କାମ। ମ୍ୟାଡ଼ାମ୍ ସୁଟ୍ କରୁଛି କାମଟା। ଇସ୍। ହଁ, ମ୍ୟାଡ଼ାମ୍, ସରି ସରି ସରି, ମୁଁ ବୋରିଂ ହେଉଛି। ଚାଲେ, ୱାସରୁମ୍ ଫାସରୁମ୍ ଯିବା, ବୁଲିକି ଆସିବା, ଆସେ। ମୁଁ ସେଇଥିପାଇଁ ଆଇଛି, ଚାଲ।
ତା ପୂର୍ବରୁ
ଆଜି ଆମେ ବସିକି ତ ବୋରିଂ ହେଉଥିଲେ, ସେଥିପାଇଁ ଦୁଇ ଜଣ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ଆଜି ମ୍ୟାଡ଼ାମ୍ କୁଆଡ଼େ ଯିବେ ଆପଣ?
ମୁଁ ଗୋଟେ ଭୋଜି ଖାଇବାକୁ ଯିବି, ତା ପୂର୍ବରୁ ଥମ୍ସଅପ୍ ପିଇକି ପେଟ ଫାଙ୍କା କରିବି।
ଏତେ ଡାହାଣୀ, ଖାଇବ ବୋଲି ଏବେଠୁ କୋଲ୍ଡ ଡ୍ରିଙ୍କସ୍ ପିଇକି ପେଟ ଥଣ୍ଡା କରିବ, ସଫା କରିବ, ଦେନ୍ ପୁଣି ଯାଇକି ସେଠି ଗିଳିବ।
କଣ? ବାହାଘରେ ଖାଇବା ମିଳିବା ବହୁତ କଷ୍ଟ।
ଇସ୍, କେତେ ଖାଇବେ ଆପଣ ମ୍ୟାଡ଼ାମ୍ ଆଜି?
ଦେଖିବା କ'ଣ, ଆଗେ ତ ଗୁପଚୁପ ଖାଇବି, ତାପରେ ଯାହା ଖାଇବି।
ହଁ, ଇଏ ଖାଇବ ଖାଇବ ହେଉଛି, ମୁଁ ଠିକ୍ ଜାଣିଛି। ଠିକ୍ ଖାଇବା ଜାଗା ପହଞ୍ଚିଲା ଆଉ ଖାଇପାରିବନି।
ମତେ ବି ଲାଗୁନି ଆଜି ଖାଇବି, ଆଜି ଖାଉଥିଲି କେଜାଣି ଅଣ୍ଡା।
ଅଣ୍ଡା ଖାଇକି ଯାଇଛି ତା ପେଟ ପୁରା ଥଣ୍ଡା ହେଇ, ଥଣ୍ଡା ନୁହେଁ, ଗରମ ହେଇଯାଇଛି।
ଚାଲ ପିଇବ ଥଣ୍ଡା।
ହଉ, ଚାଲ ପିଇବା ଥଣ୍ଡା, ଚାଲ। ଇଏ ଆମ ଝିଅ ନେଇ ଆସିଲା କୋଲ୍ଡ ଡ୍ରିଙ୍କସ୍। ଏବେ କୋଲ୍ଡ ଡ୍ରିଙ୍କସ୍ ପିଇକି କାଢ଼ୁଛି ଗ୍ୟାସ୍, ତାପରେ ଯାଇକି ଦାବିକି ଖାଇବ। ପିଜା ପିଜା। କ'ଣ କରିବା ସାଙ୍ଗମାନେ, ଟାଇମ୍ ହିଁ ଯାଉନି। ଆମେ ବୋରିଂ ହେଉଛେ ଦୁଇ ଜଣ, ଆଉ ସବୁ ପଳେଇଲେଣି, ଆମେ ଦୁଇ ଜଣ ବସିଛୁ, ପୁରା ବୋରିଂ। ଟାଇମ୍ ବି ଯାଉନି। ଆଉ କେତେବେଳେ ଟାଇମ୍ ହେବ ଯିବା। ଯାହା ହଉ, ଡ୍ୟୁଟି ସରିଲା, ଆମେ ଏବେ ଚାଲୁ। ଆମେ ଏଇ ଦୁଇଟା ରହିଯାଇଥିଲୁ, ଆଉ ସବୁ ପଳେଇଲେଣି, ଆମେ ବି ଚାଲୁ। ଆମେ ଦୁଇଟା ଅଛୁ, କ'ଣ କରିବା, ଏତେ କଷ୍ଟ। ବାଏ। ମୁଁ ତ ଆସିକି ଘରେ ପହଞ୍ଚିଗଲି ଆଉ ଘରେ ଆଜି ସ୍ପେଶାଲ ସବୁ ରନ୍ଧା ଚାଲିଛି, ତ ମୁଁ ସେଥିପାଇଁ ଫ୍ରେଶ୍ ହେଇକି ଆସିସାରେ ଦେଖେଇବି ସ୍ପେଶାଲଟା କ'ଣ।